ସମସ୍ୟା ବଡ଼। ରାସ୍ତା ସମସ୍ୟାରେ ଶିକୁଳାତଇଳା। ଜଙ୍ଗଲ ଜମି ହୋଇଥିବାରୁ ହୋଇପାରୁନି ରାସ୍ତା। ରାସ୍ତା ନଥିବାରୁ ପହଞ୍ଚି ପାରୁନି ବିକାଶ ଗାଡି। ନୟାଗଡ଼ ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ଶିକୁଳାତଇଳା ଗାଁ। ଏହି ଗାଁରେ ଏବେ ବି ଅପହଞ୍ଚ ସରକାରୀ ଯୋଜନା। ଗାଁକୁ ଯିବା ପାଇଁ ପକ୍କା ରାସ୍ତାର ସୁବିଧା ନଥିବା ବେଳେ କାଦୁଅ ପଚପଚ ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ରାସ୍ତା ଏମିତି ଚାଲିକି ଯିବାକୁ କଷ୍ଟ। ଗାଡ଼ି ଚକ ଥରେ ପଶିକି ରହିଲେ ବାହାରି ପାରିବନି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ କାଦୁଅ ହେବା ଯୋଗୁଁ ଗ୍ରାମବାସୀଙ୍କ ଯାତାୟାତରେ ଖୁବ୍ ଅସୁବିଧା ହେଉଛି।
ଏମିତି ଅସୁବିଧାରେ ଅଛୁ ଆମେ ଯେ କେଉଁ ସରପଞ୍ଚକୁ ଅଭିଯୋଗ କଲେ ସେ ଶୁଣିବାର ନାହିଁ, ବିଡ଼ିଓ ଶୁଣିବାର ନାହିଁ, କେହି କିଛି ଶୁଣିବାର ନାହିଁ। ଏ ଦେଖ, ପାଣି ପାଇଁ କେତେ କହୁଛୁ, ପାଣି ଯୋଜନା ଟିକେ କରିଦିଅ, ତା ବି ହେଇପାରୁନି। ବହୁତ ଅସୁବିଧାରେ ଅଛୁ। କ'ଣ କରିବା ଆଉ? ଇଲେକ୍ସନରେ ଭୋଟ ବର୍ଜନ କରିବା। ରାସ୍ତାଘାଟ ହେଉନି, ରାସ୍ତାଘାଟ ଦିଆଯାଉ ବୋଲି କରିବୁ ଆଉ।
କିଏ କେଉଁ ବିଡ଼ିଓ, କଲେକ୍ଟର କେହି ବି ଶୁଣିବାର ନାହିଁ ଆମ କଥା। ଖାଲି କହୁଛନ୍ତି ହଁ ହଁ, ହବ ହବ, କାହିଁ ହେଉନି ତ। ଭୋଟ ନେଲା ବେଳେ ନଙ୍ଘା କହୁଛନ୍ତି, ନାଇଁ ଏଟା ଭୋଟ ଦିଅ, ରାସ୍ତାଘାଟ ହେବ, ଏଇଟା ହେବ, ମାଟି ଫିଲିଂ ହେବ, ମେଣ୍ଟଲିଂ ହେବ, ସବୁ କଥା କହିଦେଉଛନ୍ତି। ସେଇ ଟାଇମ୍ରେ ଭୋଟ ସରିଗଲେ ଆଉ କିଏ କାହାକୁ ଶୁଣିବାର ନାହିଁ। ଯାହା କାମରେ ସିଏ ବ୍ୟସ୍ତ। ଛୋଟିଆ ଡାଉକା ନାଳଟେ ଅଛି ଯେ ସେଇଟା ଶଙ୍ଖ ବି ହୋଇପାରୁନି। ଏ ବର୍ଷା ଦିନେ କାଦୁଅରେ ଆଉ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଆଉ କ'ଣ।
ପ୍ରାୟ 40ଟି ଆଦିବାସୀ ଓ ଦଳିତ ପରିବାର ରହୁଥିବା ଏହି ଗାଁରେ ସମସ୍ୟା ମାଳମାଳ। ଗରିବଙ୍କ ବିକାଶ ପାଇଁ ନେତା ମନ୍ତ୍ରୀଙ୍କ ମିଥ୍ୟା ପ୍ରତିଶ୍ରୁତି ଭିତରେ ଗାଁରେ ଲୋକଙ୍କୁ ନା ମିଳିଛି ଆବାସ ଯୋଜନା ଘର, ନା ଗାଁରେ ପହଞ୍ଚି ପାରିଛି ଅନ୍ୟ କୌଣସି ସରକାରୀ ସୁବିଧା ସୁଯୋଗ। ଗାଁର ମାଳମାଳ କୁଡ଼ିଆ ଘର ପଦାରେ ପକାଉଛି ପୂର୍ବ ସରକାରଙ୍କ ଆବାସ ବାସ୍ତବତା।
ଯିବା ଆସିବାକୁ ଭାରି ହଇରାଣ ହେଉଛୁ। ରାସ୍ତା ହେଇପାରୁନି। ଯାହାକୁ କହିଲେ ସିଏ କରିବାକୁ ହଁ କରୁଛନ୍ତି। ଆମେ ତ ଛୋଟିଆ ଲୋକ, ଆମକୁ ଆଉ କିଏ ପଚାରିବ? ଯିଏ ଆଉଛନ୍ତି ହଁ ଟିକେ ଏମିତି ଇଏ କରିକି ପଳଉଛନ୍ତି। ରୋଗୀ ବାଗି ହେଲେ ବି ଖଟିଆରେ ବୋହିକି ନେଉଛୁ।
ଗାଁକୁ ଜଙ୍ଗଲ ଜମି ଦେଇ ରାସ୍ତା ଯାଇଥିବାରୁ ଗାଁକୁ ରାସ୍ତା ତିଆରି କରିବାରେ ସମସ୍ୟା ହେଉଛି। ତେବେ ଏହି ସମସ୍ୟାର ସମାଧାନ ହେଲେ ଅନ୍ୟ ସମସ୍ୟାର ବି ଧୀରେ ଧୀରେ ସମାଧାନ ହୋଇଯିବ ବୋଲି କହିଛନ୍ତି ନୟାଗଡ଼ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ।
ବିଡ଼ିଓଙ୍କୁ କହିଛି ସେଟା ଏନ୍ଆର୍ଜିଏସ୍ ଟେକଅପ୍ କରିବା ପାଇଁ ଏବଂ ବିଡ଼ିଓ ତାକୁ ଅନୁଧ୍ୟାନ କରି ଦେଖିଲେ ଯେ ସେଠି କିଛି ଜଙ୍ଗଲ ଜମି ରହିଛି ଯାହା ଉପରେ ରାସ୍ତା ଯିବ। ସେଥିପାଇଁ ଆମେ ଡିଏଫ୍ଓଙ୍କ ସହିତ କଥାବାର୍ତ୍ତା କରିଛୁ। ତାଙ୍କୁ ପ୍ରପର ଡିଏଫ୍ଓ କହିଛୁ, ପ୍ରପର ଫର୍ମରେ ଆବେଦନ କଲେ ସେମାନେ ଆଲାଉ କରିବେ ଜଙ୍ଗଲରେ ରାସ୍ତା ପାଇଁ। ସେଇଟା ସମସ୍ୟାଟା ଦୂର, ପରମିସନ୍ ଆସିଗଲେ ରାସ୍ତା ସମସ୍ୟା ଦୂର ହେଇଯିବ। ଆଉ ପାଣି କଥା ଯାହା କହିଲେ, RWSS ଯାଇ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଯଥାଶୀଘ୍ର ପାଣି ସମସ୍ୟା ମଧ୍ୟ ସମାଧାନ ହେଇଯିବ।
ପ୍ରାୟ 40ଟି ଆଦିବାସୀ ଓ ଦଳିତ ପରିବାର ରହୁଥିବା ଦୁର୍ଗମ ଗାଁ ଶିକୁଳା ତଇଳାରେ କେବେ ଦୂର ହେବ ଲୋକଙ୍କ ଦୁଃଖ, କେବେ ଏହି ଗାଁକୁ ବିକାଶର ପାଦ ଚିହ୍ନ ଛୁଇଁବ, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।